ଗୋଲ୍ଡେନ ବାବା ଓରଫ ଜ୍ୟୋତିରଞ୍ଜନ ବେହେରାଙ୍କ ସମ୍ପତ୍ତି ଆଟାଚ୍ ହୋଇଛି। 1 କୋଟି 53 ଲକ୍ଷ ଟଙ୍କାର ସମ୍ପତ୍ତି ଜବତ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଘର, ଦାମୀ ଗାଡ଼ି ଓ ଫ୍ରିଜ୍ ଆକାଉଣ୍ଟର ଟଙ୍କା ଜବତ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମୋଟ 110 କୋଟି ଟଙ୍କାର ଠକେଇ ଅଭିଯୋଗରେ ଗିରଫ ହୋଇଛନ୍ତି ଜ୍ୟୋତି ବେହେରା। ଚେକ୍ ବାଉନ୍ସ ହେବାରୁ 2018ରେ ଡିସେମ୍ବର 31ରେ ଗିରଫ କରିଥିଲା ଚନ୍ଦ୍ରଶେଖରପୁର ଥାନା। ଠକେଇ ଟଙ୍କାରେ ଗୋଲ୍ଡେନ ବାବା ଅଡି, ଜାଗୁଆର, BMW କିଣିଥିଲେ। କିଛି ଦିନ ତଳେ ନୟାପଲ୍ଲୀ ଅଞ୍ଚଳରୁ ଦାମୀ ଗାଡ଼ି ସିଜ୍ କରିଥିଲା ଇଡି। ଗୋଲ୍ଡେନ ବାବା ଓରଫ ଜ୍ୟୋତିରଞ୍ଜନ ବେହେରାଙ୍କ ସମ୍ପତ୍ତି ଆଟାଚ୍ ହୋଇଛି। 1 କୋଟି 53 ଲକ୍ଷ ଟଙ୍କାର ସମ୍ପତ୍ତି ଜବତ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଘର, ଦାମୀ ଗାଡ଼ି ଓ ଫ୍ରିଜ୍ ଆକାଉଣ୍ଟର ଟଙ୍କା ଜବତ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମୋଟ 110 କୋଟି ଟଙ୍କାର ଠକେଇ ଅଭିଯୋଗରେ ଗିରଫ ହୋଇଛନ୍ତି ଜ୍ୟୋତି ବେହେରା। ଚେକ୍ ବାଉନ୍ସ ହେବାରୁ 2018ରେ ଡିସେମ୍ବର 31ରେ ଗିରଫ କରିଥିଲା ଚନ୍ଦ୍ରଶେଖରପୁର ଥାନା। ଠକେଇ ଟଙ୍କାରେ ଗୋଲ୍ଡେନ ବାବା ଅଡି, ଜାଗୁଆର, BMW କିଣିଥିଲେ। କିଛି ଦିନ ତଳେ ନୟାପଲ୍ଲୀ ଅଞ୍ଚଳରୁ ଦାମୀ ଗାଡ଼ି ସିଜ୍ କରିଥିଲା ଇଡି।